ଦିନ ଦ୍ୱିପହରେ ପୁରୀରୁ ୧୪ ବର୍ଷର ଝିଅକୁ ଉଠାଇ ନେଲା ମୁସଲମାନ ଯୁବକ। ରାସ୍ତାରୁ ଟେକି ନେଇ କଲିକତାରେ ଲୁଚାଇ ରଖିଲା। ବାଂଲାଦେଶୀ ମୁସଲମାନଙ୍କ ସହ ମିଶି କରୁଥିଲା ଷଡ଼ଯନ୍ତ୍ର। ତାତିଲେ ୩୦ଟି ଗାଁ ଲୋକ। କଲିକତାରୁ ଝିଅକୁ ବନ୍ଦ ଘରୁ ପାଇଲା ପୋଲିସ। ହେଲେ ଧରୁ ଧରୁ ଖସିଗଲା ଅପହରଣକାରୀ ମୁସଲମାନ ଯୁବକ। ହଁ ଆଜ୍ଞା, ମାନିବାକୁ ପଡ଼ିବ ସାହସକୁ। ଗାଁରେ ପଶି ଝିଅ ଘର ଆଗ ରାସ୍ତାରୁ ନାବାଳିକାଙ୍କୁ ଉଠାଇ ନେଲା ମୁସଲମାନ ଯୁବକ, ଆଉ ସିଧା ନେଇ ଚାଲିଗଲା କଲିକତା। ସେଠି ବନ୍ଦ ଘରେ ରଖି ବାଂଲାଦେଶୀଙ୍କ ସହ ମିଶି ଷଡ଼ଯନ୍ତ୍ର କରୁଥିବା ବେଳେ ଏପଟେ ନାବାଳିକାଙ୍କୁ ଗାଁ ଲୋକଙ୍କ ସହ ଆଖପାଖ ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ତାତି ଉଠିଥିଲେ ୩୦ଟି ଆଖପାଖ ଗାଁ ଲୋକେ। ପୋଲିସ ଉପରେ ଅଶାନ୍ତି ବଢ଼ିବାକୁ ଦେଖି ପୋଲିସ ବି ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ଖୋଜି ଖୋଜି ଦୁହିଁଙ୍କୁ କଲିକତାରେ ଠାବ କରିଥିଲା। ଷଡ଼ଯନ୍ତ୍ରର ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚିଯିବାରୁ ନାବାଳିକାଙ୍କୁ ଛାଡ଼ି ଚମ୍ପଟ ମାରିଥିଲା ଅପହରଣ କରିଥିବା ମୁସଲମାନ ଯୁବକ ଜଣକ। ପରେ ପୋଲିସ ନାବାଳିକାଙ୍କୁ କଲିକତାରୁ ଉଦ୍ଧାର କରି ଗାଁକୁ ଆଣିଛି।
ଦିନ ତଳେ ଆମ ରଟିଲ ଗ୍ରାମ ପଞ୍ଚାୟତର ଶେଉଳଖାଲ ଗ୍ରାମର ଗୋଟେ ଝିଅକୁ ଗୋଟେ ମୁସଲିମ ନାବାଳିକା ଝିଅ ମୁସଲିମ ଜଣେ ପୁଅ ତାକୁ ଅପହରଣ କରି ନେଇଯାଇଥିଲେ। ଆମେ ଥାନାରେ ଅଭିଯୋଗ କଲା ପରେ ମଧ୍ୟ ଥାନାର କୌଣସି ଆମକୁ ସାହାଯ୍ୟ ସହଯୋଗ ମିଳିଲାନି। ପରିଶେଷରେ ସେ ପୁଅକୁ ଯେତେବେଳେ ଆମେ ଦାବି କଲୁ ଆରେଷ୍ଟ କରିବା ପାଇଁ, ସେ ବର୍ତ୍ତମାନ ଆରେଷ୍ଟ ହେଇନି ସେ ପୁଅ। ତେଣୁକରି ଆମେ ଏ ସଭା ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ମୁସଲିମ ଲୋକ ଏ ହିନ୍ଦୁ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାର ଦୃଢ଼ ନିନ୍ଦା କରିବା ସହିତ ତାର ବିହିତ ପ୍ରତିକାର କିଭଳି ହେବ ଏବଂ ସେ ଝିଅଟି କିଭଳି ତାର ନ୍ୟାୟ ପାଇବ ଏବଂ ଗ୍ରାମବାସୀମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଇଛି ବା ଯେଉଁ ଗ୍ରାମବାସୀମାନଙ୍କର ସମ୍ମାନ ହାନି ହେଇଛି ଆମ ଶେଉଳଖାଲ ଗ୍ରାମର, ତାର କେମିତି ଆମେ ସମ୍ମାନ ପାଇବୁ, ସେଥି ମଧ୍ୟ ଆମର ସରକାର ଧ୍ୟାନ ଦେବେ ବୋଲି ମୋର ଦାବି ରଖୁଛି।
ହଁ ଆଜ୍ଞା, ନିମାପଡ଼ା ନାବାଳିକାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଅପହରଣ କରି ନେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଗାଁରେ ବସିଛି ସଭା। ଅପହରଣକାରୀ ମୁସଲମାନ ଯୁବକଙ୍କୁ ପାନେ ଚଖେଇବା ପାଇଁ ୩୦ଟି ମୌଜାର ଲୋକମାନେ ଏକତ୍ରିତ ହୋଇଛନ୍ତି। ଏପରି ଘଟଣା ଘଟିଛି ନିମାପଡ଼ା ଥାନା ରଟିଲୋ ପଞ୍ଚାୟତ ଶେଉଳଖାଇରେ।
ମାଇନର କମ୍ୟୁନିଟି ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଯୁବକ ଆଜି ଆମ ହିନ୍ଦୁ ଘରରୁ ଗୋଟେ ନାବାଳିକା ଝିଅକୁ ନେଇଯାଇଥିବାରୁ ସେଥିପାଇଁ ଆଉ ସମସ୍ତେ ଆଜି ଏହି ଧର୍ମ ବିରୋଧୀ କାର୍ଯ୍ୟରେ ଏକତ୍ରିତ ହୋଇକି ଏହାକୁ ପ୍ରତିରୋଧ କରିବା ପାଇଁ ଆମେ ଆଜି ଏକତ୍ରିତ ହୋଇଅଛୁ।
ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଆମ ହିନ୍ଦୁ ପରିବାରର ଗୋଟେ ଝିଅକୁ ଅପହରଣ କରିକି ନେଇଯାଇଛନ୍ତି। ସେଇ ପ୍ରତିବାଦରେ ଆମେ ସବୁ ଏଇ ଯେଉଁ ୩୦ଟା ଗ୍ରାମର ସବୁ ଗ୍ରାମବାସୀ ଆମେ ଆଜି ଏକତ୍ରିତ ହେଇଛୁ। ଆ ବିରୁଦ୍ଧରେ କେମିତି କେମିତି ପଦକ୍ଷେପ ନେଲେ ଆଗକୁ ସେମାନେ ଆଉ ଏମିତି ଭୁଲ କରିବେନି, ଏମିତି ଦୃଢ଼ ନେବୁ ଆମେ, ଆଉ ଏମିତି ଆଗକୁ ଆଉ ଏମିତି ଭୁଲ କରିବେ ନାହିଁ।
ଏହି ଅଞ୍ଚଳର ଜଣେ ୧୪ ବର୍ଷିୟା ଦଶମରେ ପାଠ ପଢୁଥିବା ନାବାଳିକାଙ୍କୁ ରାସ୍ତାରୁ ରେଙ୍ଘାଳ ଛତାହାର ବେଗ ୟାସିନ ହୁସେନ ନାମକ ଜଣେ ଯୁବକ ରାସ୍ତାରୁ ଅପହରଣ କରି କଲିକତା ନେଇଯାଇଥିଲା। ସେଠାରେ ବାଂଲାଦେଶୀଙ୍କ ସହାୟତାରେ ଲୁଚି ରହୁଥିଲା।
ପିଲାଟା ସେ ପାଠ ପଢ଼ିବାକୁ ଯାଉଛି, ତା ବାପା ମା ଛାଡ଼ିଛନ୍ତି ଯେ ଏଭଳି ଗୋଟେ ଅଘଟଣ ଘଟିବ, ଏଭଳି କାର୍ଯ୍ୟ ହେବ, ଏଇଟା କେବେ ଆଶା କରିବା କଥା ନୁହଁ।
ଏବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ କୁହନ୍ତୁ?
ପଦକ୍ଷେପ ହେଉଛି ଆମେ ସମସ୍ତେ ଏକଜୁଟ ହେଇ ଯେ ଏ ବାବଦରେ ଆମେ ଲଢ଼େଇ କରିବୁ।
ଏହି ଘଟଣାରେ ନିମାପଡ଼ା ଥାନା ପୋଲିସ ମାମଲା ରୁଜୁ କରି କଲିକତାରୁ ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଅପହରଣକାରୀ ସେଠାରୁ ଖସି ପଳାଇଥିଲା। ଅପହରଣକାରୀକୁ ଗିରଫ କରାଯାଇ ନଥିବାରୁ ଶେଉଳଖାଇ ଗାଁର ମଠ ନିକଟରେ ୩୦ଟି ମୌଜାର ମୁରବୀମାନେ ଏକତ୍ରିତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ବାରମ୍ବାର ଅନେକ ନାବାଳିକାଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ଅପହରଣ କରି ନେଉଥିବା ଘଟଣାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ୩୦ଟି ମୌଜାର ମୁରବୀମାନେ କହିଛନ୍ତି। କୌଣସି ମୁହୂର୍ତ୍ତରେ ଗଣ୍ଡଗୋଳ ଘଟି ରକ୍ତପାତ ହେବାର ଆଶଙ୍କା ମଧ୍ୟ କରାଯାଉଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.